ଯେଉଁଆଡ଼େ ଚାହିଁବେ ସିଆଡ଼େ ସାପ, କେବଳ ସାପ ହିଁ ସାପ। ୯୦୦ରୁ ଅଧିକ ସାପ ଏବେ ଆତଙ୍କ ରଚୁଛନ୍ତି। ନାଗ ସାପକୁ ନେଇ ସବୁଆଡ଼େ ଆତଙ୍କ। ଚୀନରେ ବନ୍ୟାର ବିଭୀଷିକା ଭିତରର ଏ ଚିତ୍ର। ଚୀନର ଲୋକେ ସାପ ଖାଆନ୍ତି, ଆଉ ସେହି ଫାର୍ମରୁ ଖସିଯାଇଛନ୍ତି ୯୦୦ରୁ ଅଧିକ ସାପ। ତେଣୁ ବର୍ତ୍ତମାନ ସାପ କାମୁଡ଼ାରେ ଲୋକଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲାଣି। ଚୀନର ଦକ୍ଷିଣ ଅଞ୍ଚଳ ଗୁଆଙ୍ଗସିଆରେ ପ୍ରବଳ ବର୍ଷା ଓ ବନ୍ୟା ଏବେ ଭୟଙ୍କର ରୂପ ନେଇଛି। ଘରଦ୍ୱାର, ରାସ୍ତାଘାଟ ଓ ଚାଷ ଜମି ପାଣିରେ ବୁଡ଼ି ଯାଇଥିବା ବେଳେ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି ଏ ନୂଆ ବିପଦ। ବନ୍ୟା ପାଣିରେ ସାପ ପ୍ରଜନନ ଫାର୍ମ ଭାସିଯିବା ପରେ ୯୦୦ରୁ ଅଧିକ ସାପ ମୁକ୍ତ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଚୀନର ସରକାରୀ ଗଣମାଧ୍ୟମ ଓ ଅନ୍ୟାନ୍ୟ ରିପୋର୍ଟ ଅନୁସାରେ ଏହି ସାପମାନଙ୍କ ମଧ୍ୟରେ ବିଷଧର କୋବ୍ରା ମଧ୍ୟ ରହିଛି। ବନ୍ୟା ପାଣିରେ ପହଁରୁଥିବା ସାପମାନଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେତେକ ସ୍ଥାନରେ ଲୋକମାନେ ଜଙ୍ଘ ପର୍ଯ୍ୟନ୍ତ ପାଣି ଭିତରେ ଚାଲି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ସାପ ଦେଖି ଆତଙ୍କିତ ହୋଇପଡ଼ୁଛନ୍ତି। ଗୁଆଙ୍ଗସିର ହେଙ୍ଗଝୋଉ ସହରରେ ସାପ କାମୁଡ଼ାର ଶିକାର ହୋଇଥିବା ଜଣେ ମହିଳା ବନ୍ୟା ଯୋଗୁଁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରିନଥିଲେ। ଚିକିତ୍ସାରେ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ଏହାଛଡ଼ା ଅନେକ ଲୋକ ସାପ କାମୁଡ଼ାର ଶିକାର ହେଉଥିବା ସୂଚନା ମିଳିଛି। ପରିସ୍ଥିତିକୁ ଦେଖି ପ୍ରଶାସନ ସାପ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିଛି। ସାପ କାମୁଡ଼ା ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବା ପାଇଁ ସ୍ଥାନୀୟ ମେଡିକାଲ କ୍ଲିନିକ୍ ମଧ୍ୟ ସ୍ଥାପନ କରାଯାଇଛି। ଏପଟେ ବନ୍ୟାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 1,30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 8,000ରୁ ଅଧିକ ଉଦ୍ଧାରକାରୀ ଓ ହଜାର ହଜାର ଡଙ୍ଗା ଉଦ୍ଧାର କାର୍ଯ୍ୟରେ ଲାଗିଛି। ଗୁଆଙ୍ଗିସି ହେଉଛି ଚୀନର ସବୁଠାରୁ ବଡ଼ ବାଣିଜ୍ୟିକ ସାପ ଚାଷ କେନ୍ଦ୍ର। ଏଠାରେ ପାରମ୍ପରିକ ଔଷଧ, ଚମଡ଼ା ଓ ମାଂସ ପାଇଁ ଲକ୍ଷ ଲକ୍ଷ ସାପ ପାଳନ କରାଯାଏ। ତେବେ ଏହି ବନ୍ୟା ପ୍ରମାଣ କରିଛି ଯେ ପ୍ରାକୃତିକ ବିପର୍ଯ୍ୟୟ କେବଳ ସମ୍ପତ୍ତି ନୁହେଁ, ଅପ୍ରତ୍ୟାଶିତ ଜୀବଜନ୍ତୁ ଆତଙ୍କ ମଧ୍ୟ ସୃଷ୍ଟି କରିପାରେ। ଏବେ ସମଗ୍ର ଅଞ୍ଚଳରେ ଲୋକେ ବନ୍ୟା ସହ ସାପ ଭୟରେ ଦିନ କାଟୁଛନ୍ତି। Bureau report, OTV.